ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। କାଲି ଭ୍ଲଗ୍ ଇନୁ ହେଇଥିଲା ଏଣ୍ଡ, ଆରେ ଆଜି ଇନୁ ଏକା କରିଦଉଛେଁ ଷ୍ଟାର୍ଟ। ମୁଇଁ ଇହାଦେ ଅଛେଁ ତାଲି, ବାଜଲାନ 10, ଆଉ ବାବୁ ଆସବେ ତ ମୁଇଁ ଇନୁ ବାହାରମି। ସେ ବି ଘରୁ ବାହାରି ଗଲେନ, ଟିଫିନ୍ ଫିଫିନ୍ ଖାଇକିରି ମୁଇଁ ଘର୍ ଯିମି ଗାଧି ପାଧିକିରି। ଆଜି ଟିକେ ଆସ୍ମି ଲେଟ୍, ମୁଡ଼୍ କାନ୍ ବି ମତେ ଟିକେ ଛଡ଼ାବାର୍ ଅଛେ। ସହଜେ ଏନ୍ତା ମୋର୍ ସାଙ୍ଗେ କେବେ ନି ହୁଏ, ବାକି ମୁଇଁ ଏତେ ଜୋର୍ ଡରମି ବୋଲିକିରି ମୁଇଁ ନି ଭାବିଥାଇ। କାଲି ରାତି ସଡନ୍ ନା ଝରକା ଆଡ଼େ ମୁଡ଼୍ କରିକିରି ମୁଇଁ ଶୁଇଥିଲି, ଆଉ ଆରାଉଣ୍ଡ ମାନେ ମତେ ଗୁଟେ କାନ୍ଦଲା କି ରଡ଼ି କାଁ ଗୁଟେ ଆବାଜ ଯେ ମୁଇଁ ନିଜେ ବି ନି ଜାନି, ମତେ ସେଟା ଶୁଭଲା ଆଉ ମୋର୍ ନିଦଟା ଭାଙ୍ଗଲା। ମତେ ବହୁତ ଜୋର୍ ଡର୍ ଲାଗଲା। ଟାଇମ୍‌କେ ଦେଖଲି, ପାହାନ୍ତିଆ ପାହାନ୍ତିଆ ହେଇଯାଇଥିବା ନ ଭାବଲି, ବେଲେ ଡର୍ ଟିକେ ଫାକିଗଲା। ଟାଇମ୍ ଦେଖଲି 5 କି 6 ବାଜିଥିବା, ତ କିଏ ବାହାରିଥିବା, ରଡ଼ିଥିବା କି କାନ୍ଦିଥିବା କି କାଣା ବୋଲିକରି ଭାବଲି। ବଟ୍ ରାତିରେ ପୁରା ହେଇଥିଲା 2 ବାଜିକିରି 19 ମିନିଟ୍। ମୁଁ ଘଣ୍ଟାକେ ଦେଖିଛେଁ, ମୋର୍ ସୋର୍ ଅଛି। ଯେତେବେଲେ ଟାଇମ୍ ଦେଖିଦେଲି, ମତେ ଆହୁରି ଡର୍ ଲାଗଲା। ଲୋକ୍ କହେସନ୍ କି 2ରୁ 4 ବଜେ ଭିତରେ ଭୂତ ପ୍ରେତ ଟଣେଇ ପିଚାସ୍ ଯାହା ବି ଥିସି ବାହାରିସି ବୋଲିକରି। ତ ବହୁତ ବହୁତ ମାନେ ସେଟା ଗୁଟେ ଅଜବ ରଡ଼ିଟେ ଥିଲା। ମତେ ସିରିୟସଲି ବହୁତ ଅଧିକା ଡର୍ ଲାଗଲା। ବାକି କାଁ କର୍ମି, କଟଲେଇକିରି ଶୁଇଦେଲି। ଏତେ ସାହସ ନି କି ମୁଇଁ ଝରକା ବାଟୁ ସେଟାକେ ଡୁମି କି କାଣା, କି ଅଟକିମି ଆଉ ଥରେ ସେଟା ଶୁଭବା କି କାଣା ବୋଲିକିରି। ମତେ ଡର୍ ଯେତେ ଲାଗଲା, ଖରାପ ହେତେ ଲାଗଲା। ଫେର୍ ଶୁଇ ପଡ଼ଲି ଡରେ ଡରେ। ଆର୍ ନେକ୍ସଟ ସକାଲୁ 6 କେତେରେ ଗୋଟେ ଆଲାରାମ୍ ବାଜିଲା ବୋଧେ, 6:30 କି 6:20ରେ କେତେ ଆମର୍ ବାଜସି, ସେତେବେଲେ ଆଲାରାମ୍ ବାଜିଲା ବେଲେ ମୁଇଁ ଉଠଲି ଆଉ ରେଡ଼ି ଫେଡ଼ି ହେଇକିରି ଆସଲି ରେଷ୍ଟୁରାଣ୍ଟକେ, ଯେନ୍ଟା କି କାଲିର୍ ବ୍ଲଗ୍‌ରେ ବତେଇଛେଁ। ଆଉ ଏବେ ବାବୁ ଆସଲା ପରେ ମୁଇଁ ବାହାରି ଯିମି ଘରକେ। ଏବେ ଆମର୍ ସିଫ୍ଟ ଡ୍ୟୁଟି ଚାଲିଛି। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍। ଆଜିର୍ ଦିନଟା କେନ୍ତା ଗଲା, କାଣା ଗଲା, କାଣା ନାଇଁ ହେଲା, ଭଲ୍ ମନ୍ଦ ହାନି ଲାଭ ସବୁ ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ସକାଲୁ 7:30 ବଜେ ଗଲି, କେତେ ବଜେ ଆଇଲି? ଘର ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 11:30, ଆଉ ଏବେ ହେଲାନ 12, 12:30। ଓ।
ଶୋଭିତ ଭैया को ବ୍ଲଗରେ नहीं ପକାओ।
ପଛାଡ଼େ ଏଟା କେଶୁର ସିନିୟର ଗୁଟେ। କେତେ କ୍ଲାସ୍ ପଢୁଛି ରେ ଶୋଭିତ?
କ୍ଲାସ୍ 3।
କେନ୍ ସ୍କୁଲ?
KVS। शोभित भैया खुद बोलते हैं कि मैं फेमस होने के लिए मेरी मम्मी, तेरे मम्मी के वीडियो में आऊंगा। और देखो, शर्मा के ऊपर तो कैसा है।
ସେ ଆଉ ତାର ମା ବି ଦେଖସନ୍ ନା, ଆଣ୍ଟି ବି ଦେଖସନ୍ ନା?
हाँ।
ତ ଆମର୍ ଭିଡିଓ ଦେଖସନ୍ ଆଉ ସବୁବେଲେ କେଶୁକେ ସେନୁ ଏକାନ ଚିହ୍ନିଛନ୍। ତ ସବୁବେଲେ କେଶୁ କହେସି କି ଶୋଭିତ ଭୈୟାକେ ଟିକେ ଭିଡିଓରେ ଆନବ।
ମୋବାଇଲ ଦେଖିଛ?
ଦେଖ, ଭିତରେ ଥିବା। ତାକର ମମିକେ ଟିକେ ଆନବ ବୋଲି ସେ ମତେ ସବୁଥର କହେସି। ଭାଇ, ମୁଇଁ କେନ ରହୁଛେଁ ଯେ ପଡ଼ା ବାଲେ ତ ମତେ ଦେଖି ନି ପାରବାର୍, ଆଉ ମୁଇଁ କାହାକେ କାଣା ଭେଟମି? ଯେତେବେଲେ ଇନ ଥିଲି ବି ଯେ ଜୋମାଟୋ ତ ଚାଲବା ଆମର ସକାଲର 10 ବଜେରୁ ରାତିର 1 ବଜେ ତକ୍, କେନ ମୁଇଁ ତଲକେ ଉତରୁଥିଲି, ଯାହା ସାମାନ ପତର ବାବୁ ସବୁ ଆନୁଥିଲେ। କେତେଲେ କେନ୍ତା ମୁଇଁ କେଶୁକେ ଖାଲି ସ୍କୁଲ ନିଆ ଅନା କରୁଥିଲି ଇନ ଥିଲା ବେଲେ, ଏବେ ତ ହେଟା ବି ପାସରି ଦେଲି ନ। ତ ଚାଲୁନ୍, 12:30 ହେଲା, ଫେର୍ ଯିମା। ମତେ ବ୍ୟାଙ୍କରେ ଟିକେ କାମ ଅଛେ, ବ୍ୟାଙ୍କ କାମ ସାରିକିରି ମୁଇଁ ସିଧା ପହଞ୍ଚି ଯିମି ରେଷ୍ଟୁରାଣ୍ଟ। ଆଉ ଭିଡ଼ିଓ ଭ୍ଲଗ୍ ସବୁ ଆମର ଭଲ୍ ଚାଲିଛେ, ଇହାଦେ ଭ୍ୟୁ ବି ଠିକ୍ ଅଛେ, ବାକି ସବସ୍କ୍ରାଇବର ଆମର ବଢ଼ବାର୍ ନାଇଁ, ତ ପ୍ଲିଜ୍ ଟିକେ ସେୟାର କରୁନ୍, ସବସ୍କ୍ରାଇବର ଯେନ୍ତା ବଢ଼ବେ। ନା ତ ଛୋଟିଆ ଛୋଟିଆ ରିଲ୍ ଫେର୍ ପକାତେଲ୍ ଯାଉଛେଁ, ରିଲ୍‌ରେ ଭଲ୍ ଭାଇରାଲ୍ ଯାଏସି ଆଉ ଭଲ୍ ସବସ୍କ୍ରାଇବର ଥୋଡ଼େ ମିଲସି। ତ ଆଜିନୁ ଟ୍ରାଏ କରମି ରିଲ୍ ଟିକେ ଟିକେ ବି ଛାଡ଼ବାର୍ ଲାଗି। ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍, ଯେନ୍ ଭ୍ଲଗ୍ ଦେମି ତାର୍ ସର୍ଟ ଫର୍ମାଟ୍ କରିକରି ରିଲ୍ ଦେଖମି। ଆରେ ବୁଢ଼ୀ ହେଇଗଲି ନ, ବାଲ୍ ପାଚିଗଲା। ତ ମୁଇଁ ପହଞ୍ଚି ଗଲି ରାସନ ଫାସନ ସବୁ ନେଇକରି, ଦହି ପନିର ନେଇକରି ହୋଟେଲରେ, ଆର୍ ମୋର୍ ବନିଗଲା ପୋପଟ। କାଣା କହୁନ୍ ତ, ଆଜି ପରେ ଶନିବାର ଆଉ ସେକେଣ୍ଡ ସଟରଡେ, ସେଥିପାଇଁ କେନ୍ତା କରି ଖୁଲବା ବ୍ୟାଙ୍କ ଯେ ମୁଇଁ ବ୍ୟାଙ୍କ ଯିବି। ବ୍ୟାଙ୍କରେ ପଡ଼ିଥିଲା ସଟର, ଦେଖିକିରି ମତେ ଲାଗଲା ବହୁତ ଜୋର ହସା।
ସର୍ଟସରେ ମୁଇଁ କାଲି ବତେଇଥିଲି କି କ୍ୟାମ୍ପା କୋଲାର ଗାଡ଼ି ଦେଖଲି ତ କହିଲି ହୋଟେଲରେ ଅଟକାବା, ଆଉ ଏତ୍କି ସାରା ଜିନିଷ୍ ଆମେ ରଖଲୁ। ତାର୍ କେନ୍ ମାନେ ବହୁତ କ୍ୟୁଟ୍ ଦିଶୁଥିଲା। ଆଉ ଆଜି ଆମର୍ ଭେଜ୍ ମିଲ୍ରେ ବନିଥିଲା ଭାତ, ଡାଲି, କୋବି ତରକାରୀ, ଦହି ବୁନ୍ଦି, ଆଲୁ ଆଉ କାଁ କାଁଥିର ଭଜା, ଶାଗ, ପାପଡ଼, ତାର୍ ସାଙ୍ଗେ ଆଚାର। ତ ମିଲ୍ ମାନେ ହେଇଗଲାନ ରେଡ଼ି। ଏହାଦେ ଗୁଟ ଗୁଟ କରି ଟେବୁଲ୍କେ ଏଇଟା ଯିବା। ସବୁ ଆମର୍ ସିଟିଂ ଏରିଆ ଏହାଦେ ହେଇଛେ ପେକ୍। ତ ମୁଇଁ ଇଟା କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ଦେଖୁଛେଁ, କେନ କିଏ ଡାକଲେ ଜଣା ନାଇଁ ପଡ଼େ। ସମସ୍ତେ ଥିଲେ ବିଜି। ତ ମୁଇଁ ଏହାଦେ ଭେଜ୍ ମିଲ୍ ଆସ୍ଲା ତିନିଟା ଅର୍ଡ଼ର ଅଫଲାଇନ୍ର ଆଉ ଅନଲାଇନ୍ର ଦୁଇଟା, ସେଟା ପ୍ୟାକ୍ କରବାରେ ମୁଇଁ ହେଇଗଲି ବିଜି। ଭେଜ୍ ଥାଲିରେ ମୁଇଁ ଯାହା ଯାହା ଦେଖାସି, ତାର୍ ସାଙ୍ଗେ ଆହୁରି ଦୁଇଟା ରୁଟି ଏକ୍ସଟ୍ରା ଆମର୍ ଅନଲାଇନ୍ ଅର୍ଡ଼ରରେ ଯାଏସି, ଅଫଲାଇନ୍ରେ ସେଇଟା ଯାଏସି। 3:30 ବଜେ ଇଟା ଆମେ ବସିଗଲୁ ଖାଏବାର୍ ଲାଗି। ଆମେ ସମସ୍ତେ ଟିକେ ଇଚ୍ଛା କଲେ ତ କାଣା କହେସନ୍ ସେଟା, ଛାଲ୍ ପୁଟା ଅନା ହେଇଥିଲା ଆଉ ରନ୍ଧା ହେଇଥିଲା, ତ ସେଟା ମୁଇଁ ଇଟା ଖାଉଛେଁ। ଆଉ ଯେ ସନ୍ଧ୍ୟାରେ ଫେର୍ ଆଜି କେଶୁ ପଲେଇ ଆସ୍ଲା ଖେଲବାର୍ ଲାଗି। ଇନ ରାଜର ସାଙ୍ଗେ ତାର୍ ମସ୍ତ ଯୋଡ଼ି ଜମିଛେ ଆଉ ସେ ପଲେଇ ଆସୁଛେ ଖେଲବାର୍ ଲାଗି। ଆଗର୍ ବ୍ଲଗ୍ରେ ବି କହିଥିଲି କି ଏତକର୍ କେଶୁକେ ସବୁବେଲେ ଦେଖିବେ, କାରଣ ଇନ ତାର୍ ଟ୍ୟୁସନ୍ ଆମେ ଠିକ୍ କଲୁନ, ତ ସେନ୍କେ ସେ ଏତକର୍ ଆଏବା, ଟିକେ ଖେଲବା ଆଉ ଟ୍ୟୁସନ୍ ଯିବା। ସକାଲୁ ମୋର୍ ଛୁଆକେ ନାଇଁ ଦେଖିଥାଇ, ତ ଏହେଦେ ଦେଖଲି ଆଉ ତାର୍ ସାଙ୍ଗେ ଏଇଟା ଗେଲ ଲାଡ଼ ଟିକେ ହଉଛେଁ ଆଉ କାଣା ଖାଇଲୁ, କାଣା ଖାଇଲୁ ତାକେ କରୁଛେଁ। ତ ସେ ମୋର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିକିରି ଉତ୍ପାତ ହେଇକିରି ପଲାଲା ଫେର୍ ଖେଲବାର୍ ଲାଗି। ଆଉ ବାକି ଷ୍ଟାଫ୍ ବାଲେ ବସିଗଲେ ଏଇଟା ଜୁଏ ତାପବାର୍ ଲାଗି। ଏନ୍ତା ଭାଷା ମତେ କହେଲା ବେଲେ ବହୁତ ଅଡ଼୍ ଲାଗ୍ସି, ବାକି ଆପଣମାନଙ୍କୁ ବୋଧେ ଶୁନବାକେ ଭଲ୍ ଲାଗ୍ସି। ମୁଇଁ ବି ସେନ ବସିଛେଁ ଆଉ ରିଲାକ୍ସ ହଉଛେଁ। ସନ୍ଧ୍ୟାରେ ଯେନ୍ ଘରକେ ଯାଉଥିଲି, ସେଟା ବି ଆଉ ନାଇଁ ଯିବାର୍। ଆଉ 7:30 ବଜେରୁ ଉଠିକିରି ଆଜି ମୋର୍ ଭାଗା ଦୌଡ଼ି ଚାଲିଛେ। ତ ମତେ ଲାଗଲାନ ବହୁତ ଜୋର ଟାୟାର୍ଡ଼, 10 ବି ବାଜିଗଲାନ, ମୁଇଁ ଯିମି ହେଦା ଘର୍। ତ ଆମେ ମା ପୁଅ ପହଞ୍ଚିଗଲୁ ଘର୍। ଆଉ ଯେନ୍ କହୁଥିଲି ପ୍ରହରୀ ନା, ହେଟା ଆମର୍ ପଡ଼ାର ପ୍ରହରୀ ନେଇ ସେ, ତାର୍ ପର୍ସନାଲ ଛୁଆର ନାମକରଣ ଥିଲା, ସେଥିର୍ ଲାଗି ତାଙ୍କର୍ ଫ୍ୟାମିଲି ଗେଟ୍ ଟୁଗେଦର ସାଙ୍ଗେ ସେମାନେ କରୁଛନ୍ ପ୍ରହରୀ। ହେଟା ଉଲ୍ଟା
ତାରପର ବହୁତ ଟାଇମ୍ ୱେଷ୍ଟ କରବ।
ଉଲ୍ଟା ପଡ଼ି ଯାଇଥିତି ନ। ଆଉ କାଁ କହୁଥିଲି ଗା, କାଲି ରାତିରେ ଯେନ୍ ଆବାଜଟା ଶୁଣଲି ଆଉ ଡରିଗଲି ବୋଇଲି, ବାବୁ ମତେ ସକାଳୁ ଭୋରତା ବେଲେ କାଁ ବୋଲଛନ୍, ହେଟା ସେମାନେ ରାତିରେ ମାଇକ୍ ଟେଷ୍ଟିଂ କରିଥିବେ, ହେଟା ତମେ ଝୁମରା ସୁରେ ଏନ୍ତା ଶୁନିଥିବ ବୋଇଲେ। ହଁ, ଠିକ୍ ଅଛି, କିଛି ଗୋଟେ ଏଜମ୍ପସନ୍ ନେଇକିରି ସେଟାକେ ସତ୍ ମାନି ନେବା କଥା।
ସତେ ସତେ ପହଞ୍ଚି ଗଲ।
ହାୟ ଗୋ ମା। କାଲି ଘର ଆସିକିରି ପୁରାପୁରି ପାଇଦେଲି ଛେତକା। ତ ଆଉ ଭିଡ଼ିଓ କିଛି ମୁଇଁ ବନେଇ ନାଇଁ। ବାବୁ ଆସିଲା ବେଲେ ବହୁତ ଲେଟ୍ ହେଲା, ଆର୍ ହେତ୍କି ବେଲେ ତକ୍ ମୁଇଁ ଦୁଇ ନିଦ ଅଲରେଡ଼ି ମାରି ସାରିଥିଲି ନ। ତ ଏହାଦେ କରୁଛେଁ ବ୍ଲଗ୍ଟାକେ ଏଣ୍ଡ, ଆଉ ଇ ଗେଟଅପ୍ରେ ନୂଆ ବ୍ଲଗ୍ ମୋର୍ ଚାଲିଛେ। କନଫ୍ୟୁଜ୍ ନି ହେବେ, ଫ୍ଲୋ ଫ୍ଲୋ ତି ଚାଲବେ ଆଉ ଯେ ବ୍ଲଗ୍କେ ଦେଖବେ। ଚାଲୁନ୍, ଭୁଲ ତୁଲ ଯାହା, କମ୍ୟୁନିକେସନ୍ ଯାହା, କମେଣ୍ଟରେ ମତେ ବତାବେ। ଆଉ ନୂଆ ଯଦି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବଟେ କରିଦେବେ, ଆଉ ପୁରୁଣା ଯଦି ଅଛନ୍, ଲାଇକ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।